ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ଗାଡ଼ିର ଆରସିରେ ଆପଣ କେମିତି ଆପଣଙ୍କ ମୋବାଇଲ ନମ୍ବର up to date କରିପାରିବେ ବା ଚେଞ୍ଜ କରିପାରିବେ। ବିଶେଷ କରି କ'ଣ ହେଉଛି ନା, ଆଜିକାଲି ଆପଣ ଯଦି ନୂଆ ଗାଡ଼ି ଆଣୁଛନ୍ତି ତ କ'ଣ ହେଉଛି ନା, ଯେଉଁ ଫାଇନାନ୍ସ ଦ୍ୱାରା ଆପଣ ଆପଣଙ୍କର ଫାଇନାନ୍ସରେ ଗାଡ଼ି ଆଣିଛନ୍ତି, ସେ ତାଙ୍କର ନମ୍ବରଟିକୁ ଦେଇ ଦେଉଛନ୍ତି ପ୍ରଥମେ, ତ ଆପଣଙ୍କୁ ପରେ ଆରସି ଡାଉନଲୋଡ଼୍ କରିବା ପାଇଁ ହଇରାଣ ହେଉଛନ୍ତି। ତ ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ଆରସିରେ କେମିତି ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ କରିବେ। ଆରଟିଓ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର ଫୋନ୍ ମାଧ୍ୟମରେ ଆପଣ ନିଜର ଆରସିରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଆପଣଙ୍କର ଆରସିରେ ଆପଣ କେମିତି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ବା ଚେଞ୍ଜ କରିପାରିବେ। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଯେଉଁଟାକି ପରିବହନର ଆପଣଙ୍କର ହୋମ୍, ଯେଉଁଟା ପରିବହନର ବହୁତ ଗୁଡ଼ାଏ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ କ'ଣ କରିବେ ନା, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପରିବହନର ହୋମ୍ ଯେଉଁଠି ଲେଖା ହେଇଛି, ଏଇଟା ଦେଖନ୍ତୁ, ପରିବହନ ହୋମ୍, ପରିବହନ ସେବା, Ministry of Road and Transport, ଏଇଟାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପରିବହନର ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରୁଛି। ତ ଏଇଠି ଆପଣଙ୍କୁ ଅନଲାଇନ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ସେଥିମଧ୍ୟରୁ ଆପଣଙ୍କୁ ଭେହିକିଲ୍ ରିଲେଟେଡ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ସେଠାରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଶୋ କରିବେ, ଦେଖନ୍ତୁ, ସିଲେକ୍ଟ your state name. ତ ଆପଣଙ୍କୁ ଆପଣଙ୍କର ରାଜ୍ୟର ନାମ ସେଠାରେ ସିଲେକ୍ଟ କରିବେ। ତ ଆମର ଓଡ଼ିଶା, ତ ଓଡ଼ିଶା ସିଲେକ୍ଟ କରିଦେବା। ଯେମିତି ଓଡ଼ିଶା ଆପଣ ସିଲେକ୍ଟ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଦେଖାଉଛି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କ ଷ୍ଟେଟ୍ ଦେଖାଉଛି। କିଛି ଜାଗା ଫିଲ୍ଅପ୍ କରିବା ନାହିଁ, ଫିଲ୍ଅପ୍ କରିବେ। ସିଲେକ୍ଟ ଆରଟିଓ ଆପଣ ଫିଲ୍ଅପ୍ କରିବେ ଆଣ୍ଡ ଏଇଟାରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଅପସନ୍ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଆମର ଆରଟିଓ ଫିଲ୍ କରିଦେବା। ଆମର ହେଲା ବାଲେଶ୍ୱର ଆରଟିଓ। କ୍ଲିକ୍ କରିବେ, ପ୍ରୋସିଡ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ ପ୍ରୋସିଡ୍ ଆପଣଙ୍କ ସାମ୍ନାରେ ଶୋ କରୁଛି, ଏଇଟାରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି, ଦେଖନ୍ତୁ। ଏଥିମଧ୍ୟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଏ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ସେଥିମଧ୍ୟରେ ଦେଖନ୍ତୁ, ଆଡ଼ିସନାଲ୍ ସର୍ଭିସରେ ଆପଣଙ୍କୁ ପ୍ରଥମ ଯେଉଁ ଅପସନ୍ଟି ଦେଖାଉଛି, update mobile number using Aadhaar, RTO visit not required, ମାନେ ଆପଣଙ୍କୁ ଆରଟିଓ ଅଫିସ୍ ଯିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ମୋବାଇଲ ଫୋନରେ କିମ୍ବା ଲାପଟପ୍ ମାଧ୍ୟମରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର ଗାଡ଼ି ନମ୍ବର ଦେବେ ଏବଂ ଚେଚିସ୍ ନମ୍ବର ଲାଷ୍ଟ 5 କ୍ୟାରେକ୍ଟର ଏବଂ ଚେଚିସ୍ ନମ୍ବର ଆପଣଙ୍କର ଲାଷ୍ଟ ପାଞ୍ଚଟି ସଂଖ୍ୟା ଦେବେ ଏବଂ ଭେରିଫାଏ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତି ଭେରିଫାଏରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଅପସନ୍ ଶୋ କରିବ, ଦେଖନ୍ତୁ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଅଛି, ଦେଖନ୍ତୁ, ଆଧାର OTP ଗୋଟେ ଅଛି, ଆଧାର ବାୟୋମେଟ୍ରିକ୍ ଗୋଟେ ଅଛି। ତ ଆପଣ କ'ଣ କରିବେ ନା, ଆଧାର OTPରେ କ୍ଲିକ୍ କରିବେ ଏବଂ ଏଇଠାରେ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଏଠାରେ ଟିକ୍ କ୍ଲିକ୍ କରିବେ ଏବଂ ଟିକ୍ ଆପଣଙ୍କର ଟିକ୍ ମାର୍କ ହେବ। ତ ଚାଲନ୍ତୁ, ଫଟାଫଟ ଆପଣ କ୍ଲିକ୍ କରିବେ କେଉଁଠି ନା, ଆଧାର OTPରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଆପଣ ଆଧାର OTPରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆହୁରି ଦୁଇଟି ଅପସନ୍ ଶୋ କରିବ, ଯେମିତି ଆଧାର ନମ୍ବର ଏବଂ ଭାର୍ଚୁଆଲ ଆଧାର ID। ତ ଆପଣ ଆଧାର ନମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ତଳେ ଏଣ୍ଟର କରିବେ। ତ ଚାଲନ୍ତୁ, ଫଟାଫଟ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଗେଟ୍ OTP ଯେଉଁଠି ଲେଖା ହେଇଛି, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ ନମ୍ବରକୁ ଗୋଟେ ଆପଣଙ୍କର OTP ଯିବ। ଏହି OTPଟିକୁ ଏଠାରେ ଫିଲ୍ କରିବେ ଏବଂ ଭ୍ୟାଲିଡେଟ୍ OTP ଯେଉଁଠି ଲେଖା ହେଇଛି, ସେଠାରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆପଣଙ୍କର OTP ଯାଇନାହିଁ, ତ ଆପଣ ରିସେଣ୍ଡ ମୋବାଇଲ OTPରେ କ୍ଲିକ୍ କରିକି ଆପଣଙ୍କର OTPକୁ ଆଉ ଥରେ ମଗେଇ ପାରିବେ। ତ ଚାଲନ୍ତୁ, ଫଟାଫଟ OTPଟିକୁ ଫିଲ୍ କରିନେବା। ଫିଲ୍ କରିସାରିଲା ପରେ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବେ। ତ ଭ୍ୟାଲିଡେଟ୍ OTPରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଏଠାରେ ଦେବେ, ଯେଉଁଠିକି ଆପଣଙ୍କର ଗାଡ଼ି ନମ୍ବର ଏବଂ ଚେଚିସ୍ ନମ୍ବର ଆପଣଙ୍କର ଫୁଲ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଇଞ୍ଜିନ୍ ନମ୍ବର ଆପଣଙ୍କର ଫୁଲ୍ ଦେବେ ଏବଂ ରେଜିଷ୍ଟ୍ରେସନ ଡେଟ୍ ସେଠାରେ ଆପଣଙ୍କର RCରେ ଲେଖା ହେଇଥିବ ଆପଣଙ୍କର ରେଜିଷ୍ଟ୍ରେସନ ଡେଟ୍ କେବେ। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରେଜିଷ୍ଟ୍ରେସନ ବା fitness valid up to date, ମାନେ ଆପଣଙ୍କର ରେଜିଷ୍ଟ୍ରେସନ କିମ୍ବା ଫିଟନେସ୍ର କେତେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ୍ ଅଛି, ତ ସେଇ ସେଠାରେ ଫିଲ୍ କରିବେ। ଫିଲ୍ କରିକି ଶୋ ଡିଟେଲ୍ସ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେକୌଣସି ଆପ୍ସ ଗୋଟେ ଆପଣଙ୍କର ମୋବାଇଲରେ ଡାଉନଲୋଡ଼୍ କରିବେ, ଯେମିତିକି ପରିବହନର ଆପ୍ସ ମଧ୍ୟ ଅଛି କିମ୍ବା ଆପଣଙ୍କର RTOର ଯେକୌଣସି ଆପ୍ସ ଆପଣ ଡାଉନଲୋଡ଼୍ କରିବେ, ସେଠାରେ ଆପଣଙ୍କର ଫିଟନେସ୍ର ଭ୍ୟାଲିଡ୍ ଆପଣଙ୍କ ସେଠାରେ ଶୋ କରିବ। ତ ଯଦି ଆପଣ ଜାଣିପାରୁନାହାନ୍ତି, କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କର ଫିଟନେସ୍ର ଭ୍ୟାଲିଡେଟ୍ ଆପଣ ଭ୍ୟାଲିଡ୍ ଅପ୍ ଟୁ କେତେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କ ଆଉ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ସେଟା ଆପଣଙ୍କୁ ଦେଖେଇବି ଯେ ଆପଣଙ୍କ ଫିଟନେସ୍ର ଭ୍ୟାଲିଡ୍ କେତେ ପର୍ଯ୍ୟନ୍ତ ଅଛି, ଆପଣ କେମିତି ଚେକ୍ କରିପାରିବେ। ତ ଚାଲନ୍ତୁ, ଫଟାଫଟ ଫିଲ୍ କରିବେ। ଫିଲ୍ କରିସାରିକି ଆପଣଙ୍କୁ ଦେଖାଉଛି କ'ଣ କରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଜଣାଉଛି ଆଉ ଗୋଟେ ଇନଫର୍ମେସନ୍। ତ enter fitness up to date for commercial vehicle। ଆପଣଙ୍କୁ ଏଇ ଯେଉଁ ଫିଟନେସ୍ କିମ୍ବା ରେଜିଷ୍ଟ୍ରେସନ୍ ଅପ୍ ଟୁ ଡେଟ୍ ଆପଣଙ୍କୁ କେଉଁଟା କେଉଁଠି ଫିଲ୍ କରିବା ପାଇଁ ପଡ଼ିବ, ଦେଖନ୍ତୁ। Enter fitness up to date for commercial vehicle and registration up to for private vehicle। ଆପଣଙ୍କୁ ଯଦି କମର୍ସିଆଲ ଭେହିକିଲ୍ ଅଛି, ତ ଆପଣଙ୍କର ଫିଟନେସ୍ର ଅପ୍ ଟୁ ଡେଟ୍ ଦରକାର ଏବଂ ଆପଣଙ୍କର ପ୍ରାଇଭେଟ୍ ଭେହିକିଲ୍ ଯଦି ଅଛି, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅପ୍ ଟୁ ଡେଟ୍ ଆପଣଙ୍କୁ ଦରକାର। ତା ମାନେ କମର୍ସିଆଲ ଭେହିକିଲ୍ ଆପଣଙ୍କର ଫିଟନେସ୍ର ତାର ଲାଷ୍ଟ ତାରିଖ ଆପଣଙ୍କୁ ଦରକାର ଏବଂ ଆପଣଙ୍କର କମର୍ସିଆଲ ଭେହିକିଲ୍ ପାଇଁ ସେଟା ହେଲା। ଆପଣଙ୍କର ଯଦି ପ୍ରାଇଭେଟ୍ ଭେହିକିଲ୍ ହେଇଥିବ, ତ ଆପଣଙ୍କୁ ରେଜିଷ୍ଟ୍ରେସନର ଅପ୍ ଟୁ ଡେଟ୍ ଆପଣଙ୍କର ତାରିଖ ଦରକାର। ସେଠାରେ ସବୁ ଫିଲ୍ କରିସାରିଲା ପରେ ଶୋ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଆପଣଙ୍କର ସବୁ ଡିଟେଲ୍ସ ଏଠାରେ ଶୋ କରିବ। କରିସାରିଲା ପରେ enter name as registered in Aadhaar। ଆପଣଙ୍କର ଆଧାରରେ ଯେଉଁ ନାଁ ଆପଣଙ୍କର ଲେଖା ଅଛି, ସେ ନାମଟିକୁ ଏଠାରେ ଫିଲ୍ କରିବେ। ଯେମିତି ଆଧାର କାର୍ଡ଼ରେ ଆପଣଙ୍କର ଲେଖା ହେଇଛି, ସେଇଭଳି ଆପଣ ଫିଲ୍ କରିବେ। ଏବଂ enter mobile number as per Aadhaar। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ I ଏଗ୍ରିରେ ଟିକ୍ ମାରିବେ ଏବଂ ଭେରିଫାଏ ଅପସନରେ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଫିଲ୍ କରିବା ଏବଂ ଭେରିଫାଏ ଅପସନରେ କ୍ଲିକ୍ କରିବା। I ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଏରେ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ କ୍ଲିକ୍ କରିକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅପସନ୍ ଶୋ କରିବ। ଡିଟେଲ୍ସ ଆପଣଙ୍କର ସାମ୍ନାରେ ଶୋ କରୁଛୁ। ଏକ୍ଜିଷ୍ଟିଂ ଓନର ନେମ୍ ଇନ୍ ବାହନ, ଆପଣଙ୍କର ବାହନର ଯେଉଁ ନାଁ ଥିଲା, ସେଇ ନାଁ ଆପଣଙ୍କୁ ଶୋ କରିବ। ଆପଣଙ୍କର ମୋବାଇଲ ନମ୍ବର ଆଗରୁ ଯେଉଁଟା ଆଡ଼୍ ଥିଲା, ସେଟା ଆପଣଙ୍କର ଶୋ କରିବ। ଆପଣ ଅପ୍ ଟୁ ଡେଟ୍, ତାପରେ ଅପ୍ ଟୁ ଡେଟ୍ ମୋବାଇଲ ନମ୍ବରରେ ଆପଣ କ୍ଲିକ୍ କରିବେ। ଯେମିତି ସେଠାରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ସବୁ ଦେଖନ୍ତୁ, mobile number update successfully, confirm SMS has been sent to your new mobile number। ଆପଣଙ୍କର ମୋବାଇଲ ନମ୍ବରରେ ମେସେଜ ଗୋଟେ ଯାଇଛି, ଯେମିତିକି ଆପଣଙ୍କର ମୋବାଇଲ ନମ୍ବର up to date ହେଇଗଲା ଭଳି। ଏଇଭଳି ଭାବରେ ଆପଣ ଆପଣଙ୍କର ମୋବାଇଲ ନମ୍ବର up to date କରିପାରିବେ ଆପଣଙ୍କର ଆରସିରେ।